ଦେଖନ୍ତୁ, ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ପ୍ରଦାନ କଲେ, ସେ ଦୃଷ୍ଟିରୁ ପ୍ରଥମେ ସମ୍ପୂର୍ଣ୍ଣ ଓଡ଼ିଶାବାସୀଙ୍କ ପ୍ରତି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଯେଉଁ ପ୍ରକାର ଆଶା ଭରସା ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ରଖିଛନ୍ତି, ଆମେ ଦୃଢ଼ ବିଶ୍ୱାସ ଓଡ଼ିଶାବାସୀଙ୍କୁ ଦେଉଛୁ ଯେ ନିଶ୍ଚିତ ଭାବରେ ସେ ଆଶା ପୂରଣ କରିବା ପାଇଁ ଯେଉଁ କଠିନ ପରିଶ୍ରମ କରିବାକୁ ପଡ଼ିବ, ସେ କଠିନ ପରିଶ୍ରମ ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ଶପଥ ଗ୍ରହଣ ଉତ୍ସବ ଯାହା ଏ ଜନତା ମଇଦାନରେ କରାଯିବ, ନିଶ୍ଚିତ ଭାବରେ ଏ ମଇଦାନ ଭୁବନେଶ୍ୱରର ସବୁଠାରୁ ବଡ଼ ମଇଦାନ, ସବୁଠାରୁ ବଡ଼ ପଡ଼ିଆ ଏବଂ ଏ ମଇଦାନରେ ଯେତେବେଳେ ଶପଥ ଗ୍ରହଣର ଉତ୍ସବ କରାଯାଉଛି, ନିଶ୍ଚିତ ଭାବରେ ଲକ୍ଷାଧିକ ସଂଖ୍ୟାରେ ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରିକିରି ଭାରତୀୟ ଜନତା ପାର୍ଟିର ଶୁଭେଚ୍ଛୁ ଏବଂ କାର୍ଯ୍ୟକର୍ତ୍ତା, ବିଭିନ୍ନ ପ୍ରଦେଶର ମୁଖ୍ୟମନ୍ତ୍ରୀ, ବିଭିନ୍ନ ପ୍ରଦେଶରୁ ଆସିଥିବା ବିଭିନ୍ନ ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି, ବିଭିନ୍ନ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ଏସବୁ ସମସ୍ତେ ଏ ଜାଗାରେ ଉପସ୍ଥିତ ରହିବେ ଏବଂ ଆଗାମୀ ସରକାର ଯେଉଁ ଶପଥ ନେବ, ତାକୁ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ସହିତ ମିଶିକରି ସେମାନେ ଆଶୀର୍ବାଦ ପ୍ରଦାନ କରିବେ ଏବଂ ଏ ସରକାର ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର ଆଶାକୁ ପୂରଣ କରିବ। ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ କାର୍ଯ୍ୟ ଦରକାର, ସେ କାର୍ଯ୍ୟ ନିଶ୍ଚିତ ଭାବରେ କରିବ। ଏ କାର୍ଯ୍ୟ ଏଇ ଜାଗାରୁ ହିଁ ଆରମ୍ଭ।